ଫାଇନାଲି ଆଜି ମାୟା ଓ ପଲ୍ଲବୀ ମିଶି ନନ୍ଦିନୀକୁ ଧକ୍କା ମାରି ବାହାର କରିଦେବେ। ଚାଲନ୍ତୁ ଦେଖିବା। ପଲ୍ଲବୀ ଘରକୁ ଆସନ୍ତି ଆଉ କହିବେ, ମୁଁ ନନ୍ଦିନୀର ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲି। ଏମିତି କହି ପଲ୍ଲବୀ ରୋହିତକୁ ଡାକନ୍ତି। ନନ୍ଦିନୀ ରୋହିତକୁ ଦେଖି ପୁରା ଡରରେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ତାପରେ ମାୟା କହିବେ, ଇଏ ତ ନନ୍ଦିନୀର ପୁରୁଣା ମ୍ୟାନେଜର, ନନ୍ଦିନୀକୁ ବହୁତ ଗାଲି କରୁଥିଲା। ଆନନ୍ଦ, ତମର ମନେ ଅଛି ନା, ନନ୍ଦିନୀ କହୁଥିଲା ତା ପୁରୁଣା କମ୍ପାନୀର ମ୍ୟାନେଜର ତାକୁ ଗାଲି କରୁଥିଲା? ଇଏ ହେଉଛି ସେ ପିଲା। ତାପରେ ପଲ୍ଲବୀ କହିବେ, ବା ନନ୍ଦିନୀ ବାহ, କି ସୁନ୍ଦର କାହାଣୀ ତିଆରି କରି ତୁ ମାମାକୁ ତାହେଲେ କନଭିନ୍ସ କରିଦେଇଛୁ। ତାପରେ ମାୟା କହିବେ, କାହାଣୀ? ତାପରେ ପଲ୍ଲବୀ କହିବେ, ମାମା, ଇଏ ନନ୍ଦିନୀର କୌଣସି ମ୍ୟାନେଜର ଫ୍ୟାନେଜର ନୁହେଁ। ଇଏ ନନ୍ଦିନୀ ଆଉ ଆଦର୍ଶଙ୍କ ସହିତ ଗୋଟିଏ କଲେଜରେ ପାଠ ପଢ଼ୁଥିଲା। ନନ୍ଦିନୀର ପ୍ରେମିକ ଇଏ। ପୁଣି ପଲ୍ଲବୀ କହିବେ, କହ ନନ୍ଦିନୀ, କିଏ ଇଏ? ତୋ ପୁରୁଣା କମ୍ପାନୀରେ ଥିବା ମ୍ୟାନେଜର ନା କଲେଜ ମେଟ୍? ତାପରେ ନନ୍ଦିନୀ କହିବେ, ପଲ୍ଲବୀ ମିଛ କହୁଛନ୍ତି, ୟା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତାପରେ ରୋହିତ କହିବେ, ବସ୍ ନନ୍ଦିନୀ, କେତେ ମିଛ କହିବ ଆଉ? ମ୍ୟାଡ଼ାମ୍, ମୋ ନାଁ ରାହୁଲ ନୁହେଁ, ମୋ ନାଁ ରୋହିତ। କଲେଜରେ ପଢ଼ୁଥିଲା ବେଳେ ମୁଁ ନନ୍ଦିନୀକୁ ବହୁତ ଭଲ ପାଉଥିଲି, କିନ୍ତୁ ନନ୍ଦିନୀ ଆଦର୍ଶକୁ ଭଲ ପାଉଥିଲେ। ଯେତେବେଳେ ଆଦର୍ଶ ନନ୍ଦିନୀକୁ ରିଜେକ୍ଟ କରିଦେଲେ, ନନ୍ଦିନୀ ଅନେକ ଦିନ ଧରି ଡିପ୍ରେସନକୁ ଚାଲିଗଲେ ଆଉ ସେଇ ରାଗରେ ଆଦର୍ଶକୁ ପୁରା ବର୍ବାଦ କରିବାକୁ ଚାହିଁଲେ। ମୁଁ ସେତେବେଳେ ନନ୍ଦିନୀର ପ୍ରେମରେ ଏତେ ପାଗଳ ହୋଇଥିଲି ଯେ କିଛି ବି କରିବାକୁ ରାଜି ଥିଲି। ବସ୍, ଇଏ କଥାର ଫାଇଦା ଉଠେଇ ନନ୍ଦିନୀ ମୋ ହେଲ୍ପରେ ଆଦର୍ଶକୁ ବର୍ବାଦ କରିବାକୁ ଚାହିଁଲେ ଆଉ ଏ ଘରକୁ ଆସିଲେ। ତାପରେ ପଲ୍ଲବୀ କହିଲେ, ଏ ଘରକୁ ଆସିବା ପରେ ନନ୍ଦିନୀ ଗୋଟେ ଲେଡିକୁ ହାୟର କରି ଆଦର୍ଶ ଆଉ ତାର ଅନ୍ତରଙ୍କ ଫଟୋ ମୋ ପାଖକୁ ପଠେଇଥିଲା। ବସ୍, ସେଇଦିନ ପରଠୁ ମୋର ନନ୍ଦିନୀ ଉପରେ ସନ୍ଦେହ ହେଲା। ନନ୍ଦିନୀ, ତୋର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଧରା ପଡ଼ିଗଲା। ତାପରେ ନନ୍ଦିନୀ କହିବେ, ହଁ, ମୁଁ ଏଠିକି ଆଦର୍ଶକୁ ବର୍ବାଦ କରିଦେବା ପାଇଁ ଆସିଥିଲି, କାହିଁକି ନା ଆଦର୍ଶ ମୋର ସବୁ ଖୁସି ଛଡ଼େଇ ନେଇଛନ୍ତି। କଲେଜରେ ମିଳାମିଶା ମୌଜ ମସ୍ତିଠୁ ଆରମ୍ଭ କରି ମୋତେ ପ୍ରେମର ଗୋଟେ ସୁନ୍ଦର ସ୍ୱପ୍ନ ଦେଖେଇ ଅଧା ରାସ୍ତାରେ ମୋ ହାତ ଛାଡ଼ି ଚାଲିଗଲେ ସେ। କହିଲେ କ'ଣ ଏଇଟା ପ୍ରେମ ନୁହେଁ, ଏଇଟା ଫ୍ରେଣ୍ଡସିପ୍। କୁହ ପଲ୍ଲବୀ, ୟାକୁ କ'ଣ କୁହାଯିବ? ତାପରେ ଆଦର୍ଶ କହିବେ, I am sorry Nandini, ତମେ ବୋଧହୁଏ ଆମ ଫ୍ରେଣ୍ଡସିପ୍କୁ ଚିହ୍ନିବାରେ ଭୁଲ କରିଦେଇଛ। ମୁଁ ଏବେ ବି କହୁଛି ନନ୍ଦିନୀ, ତମ ପାଇଁ ମୋ ମନରେ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ନଥିଲା। ତାପରେ ରିମଝିମ ଆସି କହିବେ, ନନ୍ଦିନୀ କେବଳ ଏତିକିରେ ଅଟକି ଯାଇନି ବଡ଼ ମା। ଆଜି ମୋର ସେକେଣ୍ଡ ଅଫିସ୍ ଯିବାର ଥିଲା, କିନ୍ତୁ ଜାଣିନି କାହିଁକି ପଲ୍ଲବୀ ଘର ଛାଡ଼ି ଚାଲି ଯାଇଥିବା ଯୋଗୁଁ ମନଟା ଭଲ ଲାଗିଲାନି, ତ ମୁଁ ଆମ ହେଡ଼୍ ଅଫିସକୁ ଚାଲି ଯାଇଥିଲି। ଆଉ ସେଠି ନନ୍ଦିନୀର ଚେମ୍ବରରେ ଗୋଟେ ଫାଇଲ୍ ଭିତରେ ଏ ପେପର ଲୁଚା ହେଇ ରଖାଯାଇଥିବାର ଦେଖିଲି। ଏଥିରେ ସେ ଆପଣଙ୍କର ସିଗ୍ନେଚର ନେଇ ଆମ ମହାପାତ୍ର ଖାନଦାନର ବିଜନେସକୁ ନିଜ ନାଁରେ ହଡ଼ପ କରିବାକୁ ବସିଥିଲା। ତାପରେ ମାୟା ନନ୍ଦିନୀକୁ ଗୋଟେ ଚାପୁଡ଼ା ଦିଅନ୍ତି ଆଉ କହିବେ, ବାହାରି ଯା ଏଠୁ, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ତାପରେ ନିମ୍କି ନନ୍ଦିନୀର ଲଗେଜ ନେଇ ଆସି କହିବ, ମୋତେ ଏ କାମ କରିବାକୁ ବହୁତ ମଜା ଲାଗେ, ଘରର ଅଳିଆ ସଫା କରୁଛି ମୁଁ। ଏମିତି କହି ନିମ୍କି ନନ୍ଦିନୀର ହାତ ଧରି ଘରୁ ବାହାର କରିଦିଅନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ମାୟା ଓ ପଲ୍ଲବୀ ନନ୍ଦିନୀକୁ ଘରୁ ବାହାର କରି ଠିକ୍ କଲେ ନା ଭୁଲ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।